କଟକ ରେଭେନ୍ସା ବିଶ୍ବବିଦ୍ୟାଳୟ ସମ୍ମୁଖରେ ଛାତ୍ର ଓ ଯୁବ ବିଜେଡି ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯାଇଛି। ବିଶ୍ବବିଦ୍ୟାଳୟ ଫାଟକ ସମ୍ମୁଖରେ ଛାତ୍ରଛାତ୍ରୀ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ସରକାରଙ୍କ ଦୁର୍ବଳ ଶାସନ ପାଇଁ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଷୁଡି ପଡ଼ିଛି। ସରକାର କ୍ଷମତାରେ ରହିବାର ଅଧିକାର ହରାଇ ବସିଛନ୍ତି ବୋଲି ଆନ୍ଦୋଳନରତ ଛାତ୍ର ଅଭିଯୋଗ କରିଛନ୍ତି। ରେଭେନ୍ସା ସମ୍ମୁଖରୁ ଆନ୍ଦୋଳନ ଛାତ୍ର ଏବଂ ଯୁବ ବିଜେଡି ନେତାଙ୍କ ସହ ଆଲୋଚନା କରିଛନ୍ତି ପ୍ରତିନିଧି ଅଜୟ ଦାସ।
ସାରା ରାଜ୍ୟରେ ଆଜି ଯୁବ ବିଜେଡି, ଛାତ୍ର ବିଜେଡି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ପ୍ରତିବାଦ କରୁଛି। ଆମେ ରେଭେନ୍ସା କଲେଜ ସମ୍ମୁଖରେ ଅଛୁ। ସେଠାରେ ପିଲାମାନେ ପ୍ଲାକାର୍ଡ ଧରି ପ୍ରତିବାଦ କରିବା ସହିତ କୁଶପୁତ୍ତଳିକା ଦାହ କରିଛନ୍ତି ଏବଂ କୁଶପୁତ୍ତଳିକା ଦାହ କରି ତାଙ୍କର କ'ଣ ଦାବି ରହିଛି, କାହିଁକି ଏ ସାରା ରାଜ୍ୟର ପ୍ରତିବାଦ, ସିଧାସଳଖ ଆରମ୍ଭ କରିବା। ଆଜି କ'ଣ ପାଇଁ ପ୍ରତିବାଦ ହେଉଛି?
ଆଜି ଆଜ୍ଞା, ଯେଉଁଭଳି ଭାବରେ ଏକ ବର୍ଷ ସରକାର ପୂର୍ତ୍ତି ତାର ପାଳନ କରୁଛି ସାରା ରାଜ୍ୟରେ, ସେହି ପରିପ୍ରେକ୍ଷୀରେ ଓଡ଼ିଶାରେ ବଳାତ୍କାର ମଧ୍ୟ ହେଉଛି, ବଢ଼ି ଚାଲିଛି। ଯେମିତି ମୋର ବଡ଼ ଭାଇ ହରିଶଙ୍କର ରାଉତ କହୁଥିଲେ, ଗୋଟେ 20 ବର୍ଷର ଝିଅଟିଏ ଗୋପାଳପୁର ଯିବ ଯଦି ବୁଲିବା ପାଇଁ, ସେ ବଳାତ୍କାରର ଶିକାର ହେବ। ଆଠୁ ଦୁଃଖର ବିଷୟ, ନିନ୍ଦନୀୟ ଘଟଣା ହୁଏତ ଏ ବିଶ୍ୱରେ ବିରଳ ଆଜ୍ଞା। ଯେଉଁଥିପାଇଁ ଆମେରିକା ମଧ୍ୟ ତା ପ୍ରଶାସନରେ ଘୋଷଣା କଲା, ଓଡ଼ିଶାକୁ ମୋର ଲେଡ଼ିସ୍ ଯେଉଁମାନେ ଟୁରିଷ୍ଟ ଅଛନ୍ତି, ନାରୀ ଆମର ଯାଆନ୍ତୁନି ସେ ଓଡ଼ିଶାକୁ, ସେଠି ବଳାତ୍କାର ହେଉଛି। ଦୁଃଖ ଲାଗୁଛି ଆଜ୍ଞା। ଆଜି ବାଧ୍ୟ ହେଲୁ, ବିଜୁ ଛାତ୍ର ଜନତା ଦଳର ସବୁ ଭାଇମାନେ, ସବୁ ପଦପଦବୀ ଥିବା ସଦସ୍ୟ ଏକାଠି ହେଲୁ। ସାରା ରାଜ୍ୟରେ ଆଜି ସମସ୍ତ ବିଶ୍ୱବିଦ୍ୟାଳୟ, ସମସ୍ତ କଲେଜ ସମ୍ମୁଖରେ ଆପଣ ଯାଆନ୍ତୁ ଦେଖିବେ, ଆମେ ଆମର ପ୍ରତିବାଦ ଜଣାଉଛୁ। କୁମ୍ଭକର୍ଣ୍ଣ ସରକାର ମୋହନ ମାଝୀ ଯେଉଁଭଳି ଭାବରେ ଶୋଇଛନ୍ତି, ତାଙ୍କୁ ଆମେ ଉଠାଇବା ପାଇଁ ଚେଷ୍ଟା କରୁଛୁ। ଉଠନ୍ତୁ, ଦେଖନ୍ତୁ ଓଡ଼ିଶାରେ କିଭଳି ଭାବରେ ବଳାତ୍କାର ବଢ଼ି ଚାଲିଛି। ଓଡ଼ିଶା ନୁହଁ, ଜିଲ୍ଲା ଜିଲ୍ଲାରେ ଦେଖନ୍ତୁ, ଚୋରି, ନାରୀ ମର୍ଡର, ଦିନ ଦ୍ୱିପହରେ ଭୁବନେଶ୍ୱରରେ ମର୍ଡର ହେଉଛି। ତେଣୁକରି ଆମେ ଆମର ବିରୋଧ ଜଣାଉଛୁ, ପ୍ରତିବାଦ ଜଣାଉଛୁ।
ଗୋଟିଏ ବର୍ଷରେ ଏତେ ଖରାପ ଆଇନ ଶୃଙ୍ଖଳା ହେବାର କାହିଁକି ଅନୁମାନ ହେଉଛି?
ଏ ହେଉଛି ସମ୍ପୂର୍ଣ୍ଣ ହେଉଛି ଦୁର୍ବଳ ସରକାରଙ୍କର, ହେଉଛି ଅପାରଗ ସରକାରଙ୍କର ହେଉଛି। ଆଜି ସମସ୍ତେ କହିଲେଣି ଏ ସରକାର ଆଉ ବେଶୀ ଦିନ ତିଷ୍ଠିବ ନାହିଁ। ଭୁଲ ବସ ଆକ୍ସିଡେଣ୍ଟାଲ ଗୋଟେ ଗଭର୍ଣ୍ଣମେଣ୍ଟ ହେଇଛି ଏବଂ ଆକ୍ସିଡେଣ୍ଟାଲ ଗଭର୍ଣ୍ଣମେଣ୍ଟ ଆସିଲା ପରେ ପ୍ରଶାସନ ଆଜି ୱିକ୍ ହେଇଯାଇଛି। ଆଜି ସବୁ ଜାଗାରେ ଦେଖନ୍ତୁ ହତ୍ୟା, ରାହାଜାନୀ, ମର୍ଡର, ଗ୍ୟାଙ୍ଗରେପ୍ ହେଉଛି। ଆଜି ଦେଖନ୍ତୁ ଯେଉଁଭଳି ଭାବରେ ଗୋଟେ 20 ବର୍ଷର ଝିଅଟିକୁ ଯେଉଁଭଳି ଭାବରେ ଆଜି ବାପାଟିଏ, ମାନେ ବାପା ଗୋଟେ ଭାଇଟିଏ ଚିନ୍ତା କରୁଛି, ମୋ ଭଉଣୀଟି ଯେତେବେଳେ ଘରୁ ବାହାରୁଛି ଚିନ୍ତାର କାରଣ ହେଇଛି। ଆଜି ନାରୀ ଜାତି ଆଜି ସନ୍ଦିହାନ ହେଇଯାଇଛି। ଆଜି ସେମାନେ ଚିନ୍ତା କରୁଛନ୍ତି, ମୋ ଭଉଣୀଟି, ମୋ ଝିଅଟି ଯେତେବେଳେ ଯାଉଛି ବାହାରକୁ ବୁଲିବା ପାଇଁ, ସେମାନେ ବର୍ତ୍ତମାନ ଆଜି ସମସ୍ତେ ବର୍ତ୍ତମାନ ଭୟର ବାତାବରଣ ସୃଷ୍ଟି ହେଇଛି।
କ'ଣ ଆଶା କରୁଛନ୍ତି?
ଆମେ ଆଶା କରୁଛୁ ଏ ନବୀନ ବାବୁଙ୍କ ସରକାର ଯେତେବେଳେ ଶାନ୍ତିପୂର୍ଣ୍ଣ ଥିଲା, ନବୀନ ପଟ୍ଟନାୟକଙ୍କ ସରକାରକୁ ଲୋକମାନେ ଭୁଲରେ ମୋହନ ମାଝୀଙ୍କୁ ଭୋଟ ଦେଇ ଦେଇଛନ୍ତି ଏବଂ ଆଜି ସମସ୍ତେ ଆଜି ଅଙ୍ଗେ ଅଙ୍ଗେ ମନ ମାନେ ଆଜି ଲିଭଉଛନ୍ତି ଯେ କାହିଁକି ଆମେ ଭୁଲରେ ନବୀନ ପଟ୍ଟନାୟକ ଛାଡ଼ିକି ଏ ମୋହନ ମାଝୀ ସରକାର, ଯେଉଁ ସରକାର ନାରୀ ଜାତିକୁ ସମ୍ମାନ ଦେଇ ଜାଣିନାହିଁ, ଯେଉଁ ନାରୀ ଯେତେବେଳେ ଗୋଟେ ରେପ୍ ହେଉଛି ସେଠି ପ୍ରଧାନମନ୍ତ୍ରୀ ଆସିକି ଏଠି ଭାଷଣ ଦେଉଛନ୍ତି, ବର୍ଷେ ଏକ ଉପଲବ୍ଧି ଅନେକ। ଆମେ କହି ରଖିବା ପାଇଁ ଚାହୁଁଛୁ, ବର୍ଷେ ଏକ ଗଣଧର୍ଷଣ ଅନେକ, ବର୍ଷ ଏକ ଧର୍ଷଣ ଅନେକ, ବର୍ଷ ଏକ ରାହାଜାନୀ ଅନେକ।
କିଛି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଦେଖନ୍ତୁ, ଓଡ଼ିଶାରେ ଏକ ଅଦ୍ଭୁତ ଘଟଣା ଘଟିଛି, ଯେଉଁଟାକି ଅତ୍ୟନ୍ତ ନିନ୍ଦନୀୟ। ଆମେ 24 ବର୍ଷ ସରକାର ବିଜୁ ଜନତା ଦଳରେ କେବେ ଦେଖିନଥିଲୁ ଏଭଳିଆ ଘଟଣା। ଆମେ ଦୃଢ଼ ନିନ୍ଦା କରୁଛୁ। ବିଜୁ ଛାତ୍ର ଜନତା ଦଳ ଯଦି ଆଗକୁ ଚିଫ୍ ମିନିଷ୍ଟର ଯଦି ଏଭଳିଆ କିଛି ପଦକ୍ଷେପ ନ ନେଲେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କଲେ, ଆମେ ଆମର ରାଲିକୁ, ଆମର ପଦକ୍ଷେପକୁ ଆହୁରି ଦୃଢ଼ କରିବୁ ଏବଂ ଆମେ ସରକାରକୁ ବାଧ୍ୟ କରାଇଦେବୁ କି ଇସ୍ତଫା ଦିଅନ୍ତୁ, ଯେମିତିକି ଆମ ଓଡ଼ିଶା ସରକାର ଭଲରେ ରହିବ।
ପିଲାମାନେ କେମିତି ସମର୍ଥନ କରୁଥିଲେ ଏଠି?
ଏଠି ଦୃଢ଼ ଭାବରେ ସମର୍ଥନ କରୁଛନ୍ତି ପିଲାମାନେ।